ଆରବ ମହାଦେଶର କତାରଠାରେ ଗତକାଲିଠାରୁ ଆରମ୍ଭ ହୋଇଛି ଫିଫା ଫୁଟବଲ ବିଶ୍ୱକପ୍। ଫିଫା ଫୁଟବଲର ଏହି ମହାକୁମ୍ଭରେ ସବୁ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରୁଛି ବିଶ୍ୱସ୍ତରୀୟ କାରିଗରୀରେ ନିର୍ମିତ ଏହି ଭବ୍ୟ ଷ୍ଟାଡିୟମ। ତେବେ ଆଶ୍ଚର୍ଯ୍ୟ ଓ ଗର୍ବର କଥା ହେଉଛି, ଏହି ଅତ୍ୟାଧୁନିକ ଷ୍ଟାଡିୟମରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର କୁଶଳୀ ମିସ୍ତ୍ରୀଙ୍କ କାରିଗରୀର ଯାଦୁ। କାରିଗରମାନେ ନିଜ କାରିଗରୀ କୌଶଳରେ ବିଶ୍ୱର ଅନ୍ୟତମ ସର୍ବବୃହତ ଷ୍ଟାଡିୟମର ପ୍ରବେଶ ପଥଠୁ ଗ୍ୟାଲେରୀ, ଭିଆଇପି ବକ୍ସ, ଖେଳାଳିମାନଙ୍କ ପାଇଁ ବିଳାସମୟ କକ୍ଷ, କମେଣ୍ଟ୍ରି ବକ୍ସ ଆଦିକୁ ଆକର୍ଷଣୀୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତେବେ ଏହି ଖେଳ ପାଇଁ ଷ୍ଟାଡିୟମ ଭିତ୍ତିଭୂମି 2010 ମସିହା ପରଠୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପଟ୍ଟାମୁଣ୍ଡାଇ ବ୍ଲକରେ ଇମିଗ୍ରେସନ କନସଲଟାଣ୍ଟ ସଂସ୍ଥା କତାରରେ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମ ପାଇଁ ସେ କାରିଗରଙ୍କ ଭିସା ଓ ବିଦେଶ ଯାତ୍ରା ସଂକ୍ରାନ୍ତୀୟ ଅନ୍ୟାନ୍ୟ ପ୍ରମାଣପତ୍ର ଯୋଗାଡ଼ କରିଥିଲେ। ସେଠାରେ ପହଞ୍ଚିବାର ସମସ୍ତ ବନ୍ଦୋବସ୍ତ ମଧ୍ୟ କରୁଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିପାଳ ଗ୍ରାମର ବିଶ୍ୱନାଥ ମହାଳିକ ଏକ ନିର୍ମାଣକାରୀ କମ୍ପାନୀ ଅଧୀନରେ କତାରରେ ଲୁସେଲ ଷ୍ଟାଡିୟମ ନିର୍ମାଣ ପାଇଁ 2014 ମସିହାଠାରୁ କାମ କରିଆସୁଛନ୍ତି। ସେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 400 ପ୍ଲମ୍ବର, ଫିଟର, ଫୋରମ୍ୟାନଙ୍କୁ ନେଇ ଉକ୍ତ ଷ୍ଟାଡିୟମର ନିର୍ମାଣ ପାଇଁ କାରିଗର କାମରେ ଲଗାଇଥିଲେ। କତାରର ସବୁଠୁ ବଡ଼ ଷ୍ଟାଡିୟମ ଖେଳ ପାଇଁ ପ୍ରସ୍ତୁତ କରିଛନ୍ତି। ଜିଲ୍ଲାର ଅନ୍ୟ ପ୍ଲମ୍ବର, ଫିଟର ଓ ଇଲେକ୍ଟ୍ରିସିଆନ ନବନିର୍ମିତ ଷ୍ଟାଡିୟମର ପରିଚାଳନା ଓ ଅନ୍ୟ ଅଟ୍ଟାଳିକା ନିର୍ମାଣ କାମରେ ନିୟୋଜିତ ରହିଥିଲେ। ତେବେ ଏଭଳି ଏକ ବଡ଼ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଥିବାରୁ କାରିଗରମାନେ ଖୁସି ବ୍ୟକ୍ତ କରିଛନ୍ତି।
ଫିଫା ୱାର୍ଲଡ କପ୍ ଇଏ ଆମର ରସ୍ ଆଭିନ୍ୟୁ ଷ୍ଟାଡିୟମର, ସେଠି ଆମେ କାମ କଲୁଣି 4-5 ବର୍ଷ ହେବ, ଅଫିସିଆଲ ଷ୍ଟାଡିୟମ। ଆର୍ ଆମେ ଏଠି କାମ କରୁଛୁ। ଓଡ଼ିଆ ପିଲା ବି ବହୁତ ଭୂମିକା ନିଭେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଇଞ୍ଜିନିୟର, ମ୍ୟାନେଜର କତିରୁ ଆରମ୍ଭ କରି ସବୁ ଅଛନ୍ତି ଏଇଠି। ତାଙ୍କର ବହୁତ ଭୂମିକା ଅଛି। ଆମ ଓଡ଼ିଶାରେ ବି ଆମକୁ ନେଇକିନା ଗର୍ବ। ଏତେ ବଡ଼ ଷ୍ଟାଡିୟମରେ ଆମେ କାମ କରୁଛୁ ବି ହ୍ୟାଣ୍ଡଓଭର ବି ଆମେ ଦେଇଛୁ ଆମ ନିଜ ଟ୍ୟାଲେଣ୍ଟରେ। ଆର୍କିଟେକ୍ଟ ବି ଥିଲେ ବାହାର ଦେଶର। ଆମେ ଏବେ ହ୍ୟାଣ୍ଡଓଭର ଫିଫା ୱାର୍ଲଡ କପ୍କୁ ଦେଇଦେଇଛୁ। ଇଏ ଆମ ମାମୁଁ କ'ଣ କହିବେ କୁହନ୍ତୁ।
ଆଜ୍ଞା।
ଆଙ୍କର ପସନ୍ଦଟା।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକ କସଣଟା ଗ୍ରାମର ନରେଶ କୁମାର ରାଉତ କହୁଛି। ମୁଁ ଗୋଟେ ପ୍ଲମ୍ବର। ଏଠି ଫିଫା ୱାର୍ଲଡ଼ କପ୍ ଯେଉଁ ଷ୍ଟାଡ଼ିୟମ୍ ତିଆରି ହେଇଛି, ରୁସେଲ ଷ୍ଟାଡ଼ିୟମ୍, ସେ ରୁସେଲ ଷ୍ଟାଡ଼ିୟମରେ ମୁଁ ଜଣେ ପ୍ଲମ୍ବର। ଆଉ ବହୁତ ଦିନ ଧରି ସେଠି ଆମେ କାମ କରୁଛୁ, 5-6 ବର୍ଷ ଧରି। ଆଉ ସେଥିରେ ସବୁ କ୍ରିଟିକାଲ କାମ ହେଇଛି। ଯାଉ ଏତିକି ଆମର ଓଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆମେ ମିଶିକିନା ଏତକ କାମ ଆମେ କରିକି ଦେଇଛୁ।
କତାରରେ ଫିଫା ବିଶ୍ୱକପ୍ ପାଇଁ ଷ୍ଟାଡିୟମ ନିର୍ମାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର କାରିଗରଙ୍କ ଅବଦାନ ଥିବାରୁ ଅଞ୍ଚଳରେ ବେଶ୍ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ହେମଲତା ମହାନ୍ତି।
ଆପଣଙ୍କ ପୁଅ କତରରେ ରହିଛନ୍ତି, ଯେଉଁଠିକି ଏବେ ଫିଫା ୱାର୍ଲଡ଼ କପ୍ ହେଉଛି, ସେଠି ତାର ସବୁ ଦାୟିତ୍ୱରେ ଅଛନ୍ତି ଷ୍ଟାଡ଼ିୟମରେ। ସେ ବିଷୟରେ ଆପଣ କ'ଣ କହିବେ?
ଆଉ ସେ ଷ୍ଟାଡ଼ିୟମ୍ ହେଉଛି ବୋଲି ମୋତେ କହୁଥିଲା। ଏଥର ବି ଆସିଥିଲା, ରହିଲାନି, ପଳେଇଲା ତରତର କରି। ମୁଁ କାହିଁକି ପଳେଇ ଯାଉଛୁ, ଟିକେ ରହିଯା। ନା, ସେଠି ଷ୍ଟାଡ଼ିୟମ୍ ତିଆରି ହେଉଛି, ମୁଁ ରହିପାରିବିନି।
ଆଚ୍ଛା, ସେ
କେତେ ବର୍ଷ ହେଲା ଯାଇ କାମ କଲେଣି?
14 ବର୍ଷ ହେବ।
କ'ଣ ସେଠି ସେ କରନ୍ତି?
ସେ ପାଇପ୍ ଲାଇନ୍ କାମ ଶିଖିଛି, ଆଉ ଇଲେକ୍ଟ୍ରିକ୍ କାମ ଶିଖିଛି, ଆଉ ଅନ୍ୟାନ୍ୟ କାମ ମଧ୍ୟ ଶିଖିଛି।
ଆଚ୍ଛା, ସେଠି ଏବେ ୱାର୍ଲଡ଼ କପ୍ ହେବ, ଯାହା ସାରା ପୃଥିବୀରୁ ଲୋକମାନେ ସବୁ ଆସି ଖେଳିବେ ସେଇ ଷ୍ଟାଡ଼ିୟମରେ, ଯେଉଁ ଷ୍ଟାଡ଼ିୟମରେ ଆପଣଙ୍କ ପୁଅ କାମ କରୁଛି, ସେ ବିଷୟରେ କ'ଣ ଆପଣଙ୍କୁ କେମିତି ଅନୁଭବ ହେଉଛି?
ଖୁସି ଅନୁଭବ କରୁଛନ୍ତି ସମସ୍ତେ। ମୁଁ କରୁଛି, ଆମ ଗ୍ରାମବାସୀ କରୁଛନ୍ତି, ସମସ୍ତେ କରୁଛନ୍ତି।
ଅଶୋକ କୁମାର ସ୍ୱାଇଁ ମୋ ନାଁ, ଘର ଖଡ଼ିପାଳ।
ଫିଫା
ଆଜ୍ଞା, ଯେଉଁ ଫିଫା ୱାର୍ଲଡ଼ କପ୍ ପାଇଁ ଯେଉଁ କତରରେ ଯେଉଁ କାମ ଷ୍ଟାଡ଼ିୟମ୍ ହେଉଛି, ଷ୍ଟାଡ଼ିୟମରେ ଆମର ଯେଉଁ ପୁତୁରା ବିଶ୍ୱନାଥ ମହାଳିକ, ସେ ସେଠି କାମ କରିବା ସହିତ ତାଙ୍କ ସାଙ୍ଗରେ ଆଉ ଆମର ଗାଁର ପିଲା, ଆମ ଏ ଅଞ୍ଚଳର ପିଲା ବହୁତ ଯାଇ ସେଠି ଏ ପାଇପ୍ ଲାଇନ୍ କାମ, ଇଲେକ୍ଟ୍ରିକ୍ କାମ, ବିଭିନ୍ନ କାମ ସେଠି କରୁଛନ୍ତି ସେ ଯେଉଁ ଏଠି କତରରେ। ତେଣୁ ଆମେ ଏକଥା ଶୁଣି ଜାଣି ମଧ୍ୟ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରୁଛୁ।
ମୋ ନାଁ ସୋମନାଥ ମହାଲିକ। ସାନ ଭାଇ 12-13 ବର୍ଷ ହେଇଗଲା ସେ କମ୍ପାନୀରେ ଅଛନ୍ତି। ସେ କମ୍ପାନୀ ନାଁ ହେଉଛି HBK engineering. ଆହୁରି ରିଲାଏନ୍ସ କମ୍ପାନୀ ଅଛି, ଅନ୍ୟାନ୍ୟ କମ୍ପାନୀ ବି ଯୋଗ ଦେଇଛନ୍ତି, ସେ କାମ କରୁଛନ୍ତି। ଆମର ଓଡ଼ିଶା ଲୋକ ସେ ହାତିନା, ଆଳି, ଆମର ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଲୋକ, ଏମିତି ସାନ ଭାଇ ଅଣ୍ଡରରେ 400-500 ଲୋକ କାମ କରୁଛନ୍ତି।
ଆଉ କଲା ଭିତରେ ସେ ବର୍ତ୍ତମାନ ଏଇଖିଣା ଷ୍ଟାଡ଼ିୟମ୍ ଦାୟିତ୍ୱ ଫୁଲ୍ ଏଇଖିଣା ଦାୟିତ୍ୱ ନେଇ କରୁଛି। ଘରକୁ ଆସିବାର ଥିଲା, ଘରକୁ ଆସିବା ଛୁଟି କ୍ୟାନସଲ୍ କଲା, କହିଲା ନାଇଁ ଭାଇ, ମୋତେ ପ୍ରେସର କାମ ପଡ଼ୁଛି, ବର୍ତ୍ତମାନ ଷ୍ଟାଡ଼ିୟମ୍ କାମଟା କମ୍ପ୍ଲିଟ୍ କରି ଖେଳ ସରିଲା ପରେ ମୁଁ ଘରକୁ ଯିବି।
କ'ଣ ଅନୁଭବ କରୁଛନ୍ତି? ଆମ ଜିଲ୍ଲାର ନାଁ ରହୁଛି ଏଥିରେ ଯେ ଆମେ ଆମ ଜିଲ୍ଲାର ଲୋକମାନେ କାମ କରୁଛନ୍ତି, ଆମ ପାଇଁ ଏଇଟା ଖୁସିର କଥା। କେମିତି ଅନୁଭବ କରୁଛନ୍ତି?
ଆଜ୍ଞା, ଆମେ ତ ବହୁତ ଖୁସି, ବହୁତ ଖୁସି। ଆମେ ଗୋଟେ ନର୍ମାଲ ଲୋକ, ଯାହାକି ଆମ ସାନ ଭାଇ ଯାଇ ସେଠି ନାଁ କମେଇ କାମ କରି ମାନେ ଆମମାନଙ୍କୁ ସମ୍ମାନ କହିଲେ ହିଁ ଚଳେ। ଏ ବହୁତ ବଡ଼ ଖୁସିର କଥା। ଆମ ମାଆ ମାନେ, ଆମ ଭାଇମାନେ, ଆମ ସାହି ପଡ଼ୋଶୀମାନେ ବହୁତ ଖୁସି। ସବୁଆଡ଼କୁ ଫୋନ୍ ଆସୁଛି କି ଯାହା ହଉ ତୁମ ସାନ ଭାଇ ଯାଉ ଫିଫା ୱାର୍ଲଡ଼ କପ୍ରେ କାମରେ ଯୋଗ ଦେଇ ଆମମାନଙ୍କ ମୁଣ୍ଡ ଉଞ୍ଚା କରିସାରିଛି।
ପଣ୍ଡା, ସାମାଜିକ କର୍ମୀ। ଯେଉଁ ଆମର କତରରେ ଯେଉଁ ଫୁଟବଲ ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ କତରରେ, ସେଥିରେ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳର ଯୁବକମାନଙ୍କର ଯେଉଁ ଷ୍ଟାଡ଼ିୟମରେ ଯେଉଁ ସବୁ ତିଆରି ହେଇଥିବା କାରୁକାର୍ଯ୍ୟ ଅତି ପ୍ରଶଂସନୀୟ ହୋଇଛି। ଆଉ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଆମର ପଟ୍ଟାମୁଣ୍ଡେଇର ବିଶିଷ୍ଟ କାରିଗର ବିଶ୍ୱନାଥ ମହାଳିକ। ଆଉ 60 ଜଣ ଆମ କାରିଗରଙ୍କୁ ନେଇକି ସେ ନିର୍ମିତ ହୋଇଛି। ସେଥିଲାଗି ଯେହେତୁ ଏଇଟା ବିଦେଶରେ ଏଇ ଯେଉଁ ଫିଫା ୱାର୍ଲଡ଼ କପ୍ଟା ହେଉଛି, ଯେ କି ଆମ ଫିଫା ୱାର୍ଲଡ଼ କପ୍ର ଷ୍ଟାଡ଼ିୟମର କାରୁକାର୍ଯ୍ୟ ପାଇଁ ଭାରତବର୍ଷର କାରିଗରମାନେ ଏଥିରେ କାମ କରିଛନ୍ତି। ଭାରତବର୍ଷ ଗର୍ବିତ ହେବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଅଞ୍ଚଳ ବି ପ୍ରସିଦ୍ଧ ଲାଭ କରିଛି। ସେଥିଲାଗି ଆଉ ଗୋଟେ ଦୁଃଖ ଲାଗୁଛି ଯେ କି ପଟ୍ଟାମୁଣ୍ଡେଇର କାରିଗରବାସୀମାନେ ଯାଇକି ବାହାରେ ଯଦି ସୁନାମ କରିପାରୁଛନ୍ତି, ତାହେଲେ ଆମ ରାଜ୍ୟରେ କାହିଁକି ସେମାନେ କାମ ନ କରିକି ସୁନାମ ଅର୍ଜନ ନ କରିପାରିବେ? ସେଇଟା ଦୁଃଖ। ଯେହେତୁ ଆମ ରାଜ୍ୟରେ କୌଣସି ପ୍ରକାର ସୁବିଧା ନାହିଁ ବୋଲି ସେମାନେ ବାହାରେ ଯାଇ କାମ କରୁଛନ୍ତି, ଏଇଟା ମୋତେ ଦୁଃଖ ଲାଗୁଛି। କିନ୍ତୁ ଗର୍ବ ବି ଲାଗୁଛି ଯେ କି ଆମ କାରିଗର ଯାଇକି ସେଠିକାର ଷ୍ଟାଡ଼ିୟମ ନିର୍ମାଣ କରିଛନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।